ହାଇ, ତ welcome to Odia blog by Khushi mom. ଭାବୁଥିବ କି ଆଜି କାହିଁକି ମୁଁ ଷ୍ଟାର୍ଟିଂରେ ହିଁ ଦେଖେଇଦେଲି ଆପଣଙ୍କୁ ମୋ କିଚେନ୍, ବଟ୍ ସସ୍ପେନ୍ସ ରହିବା ଟିକେ ଭଲ ଲାଗେ ନା, ସସ୍ପେନ୍ସ ହିଁ ରଖ। ମୁଁ ଷ୍ଟାର୍ଟିଂରେ ଆଗେ ଦେଖେଇଦେଲି କିଚେନ୍, ନା କି ମୁଁ ଷ୍ଟାର୍ଟ କଲି ଆଗେ ମୁଁ କିଚେନ୍ ଦେଖେଇଲି। ରିଜନ୍ ଅଛି, ଚଲ ସେଇଟା ଦେଖିବା କ'ଣଟା ରିଜନ୍ ଅଛି। ଓକେ, ରିଜନ୍କୁ ଚାଲ ଆଜି ଆମେ ପୁରା ଖୁଲାସା କରିବା କି ରିଜନ୍ଟା କ'ଣ ଅଛି। ରିଜନ୍ଟା ହେଲା ଭିଡ଼ିଓ, ଯେଉଁଟା ଆଜି ସ୍ପେଶାଲ୍ ଖାଇବା ମମି କରୁଛି ତାର ରାଇତା ପ୍ରିପାରେସନ୍। ଏ ଦେଖ, ଏଠି ଏବେ ଦହି ରାଇତା ହେବ। ଦେଖ, ତା ପାଇଁ ପିଆଜ, କାକୁଡ଼ି ସବୁ କାଟିଗଲା। ଏଇଟା ଦହି ରାଇତା ପାଇଁ ମମି ଏବେ ଦହି ପକାଉଛି। ୟେସ୍, ହରି ମିର୍ଚ ପକେଇବେ ଏବେ, କଟ୍ ହେଇକି ଏବେ ହରି ମିର୍ଚ ବି ପଡ଼ିବ। ୟେସ୍, ହରି ମିର୍ଚ ବି ପଡ଼ିଗଲା ଏତେ ଜଲ୍ଦି। Now କୋରିକି କରିଛନ୍ତି ପଲାଉ କରିବାକୁ ଆଉ ସବୁ ରେଡ଼ି କରୁଛନ୍ତି, ଲାଇକ୍ କାଜୁ, କିଶମିଶ, ସବୁ ଜିନିଷ। ତ ଖୁସି ମମ୍କୁ ପଚାରିବା କି କିଚେନ୍ରେ ଏତେ ଗରମରେ ରହିକି କେମିତି ଲାଗୁଛି? କିଚେନ୍ ଏତେ ଗରମରେ ଛିଡ଼ା ହେଇକି?
ବହୁତ ଭଲ ଲାଗୁଛି।
ଏଇଟା ତମକୁ ଭଲ ଲାଗୁଛି?
ଓହୋ।
କିଚେନ୍ରେ ଛିଡ଼ା ହେଇକି ତମକୁ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ବାह, ଭେରି ଗୁଡ୍। ଆଉ ଇଏ ଦେଖ, ମୋ ମମି ଯିଏ ପ୍ରିପେୟାର କରୁଛି ଆଜିର ସ୍ପେଶାଲ ମଟନ୍। ଦେଖିଦିଅ। ଆଉ ଇଏ ଦେଖ, ଆସିଗଲେ ଛୁଆମାନେ କମ୍ପ୍ଲେନ୍ ଦେବା ପାଇଁ, ମାଉସୀ ମୋତେ ଠେଲି ଦେଲା। Very good.
ଗରମ ଟାଇମରେ, ଗରମ ଦିନରେ ଓବିୟସଲି ଗରମ ଲାଗିବ, ଥଣ୍ଡା ଦିନେ ଥଣ୍ଡା ଲାଗିବ। ତା ମାନେ ନୁହେଁ ଯେ ଆମେ ଖାଇବା ପିଇବା ଛାଡ଼ିଦେବା। ସେଥିପାଇଁ ଆଉ କ'ଣ ଯଦି କହିବ ହଁ ଗରମ ଲାଗୁଛି, ଗରମ ଲାଗୁଛି, ତ କ'ଣ କରାଯିବ? କିଛି ତ କରାଯାଇପାରିବ ନା।
ଏଇ ଦେଖ, ପଲାଉ ପାଇଁ ମମି ତାଙ୍କର ଷ୍ଟାର୍ଟ କରିଦେଲେ ବନେଇବା। ଏଇଠି ଷ୍ଟାର୍ଟିଂରେ କାଜୁ କିଶମିଶ ଅଲରେଡ଼ି ପକେଇ ଦେଇଛନ୍ତି। ଏଇଟା ତ କୁକିଂ ଭିଡ଼ିଓ ନୁହଁ, ବଟ୍ ଆଜି କିଛି ସ୍ପେଶାଲ ଖାଇବା ହେଉଛି, ସେଥିପାଇଁ ଦେଖେଇଦେଲି। ଅଦରୱାଇଜ୍ ଏଇଟା ବ୍ଲଗ୍ ହିଁ, କୁକିଂ ଭିଡ଼ିଓ ଭାବିବେନି କିଏ। ଓକେ, ଏଇଟା ଆଜି ମୋ ମମି ବନଉଛି, ଦେଖିବା ଯେ କେମିତି ହେବ ଟେଷ୍ଟ। ଅଫକୋର୍ସ ଟେଷ୍ଟ ଭଲ ହିଁ ଆସିବ। ପଲାଉ କେମିତି ହେଇଛି? ଓକେ, ଏଇଟା ହେଇଛି ମିଠା ପଲାଉ, ଯେଉଁଟା ଯେଉଁ ଜିନିଷ ପାଇଁ ଆମେ କିଶମିଶ ଆଣ୍ଡ କାଜୁ ଆପଣ ଦେଖିଥିଲେ, ସେଇଟା ହେଇଛି। ଓକେ, ୱାଓ, ଭଲ ତ ଦେଖାଯାଉଛି ପଲାଉଟା, ନାଇସ୍।
ଏଠି ସବୁ କ'ଣ କରୁଛନ୍ତି ପିଲାମାନେ? ବାପରେ, ଏସି ଅନ୍ କରିକି କବାଟ ଖୋଲା। ଏ ଭଗବାନ, ବାବା! ବର୍ଷା, ହାଇ ବର୍ଷା। ଏଠି ଲିସା। ଲିସା, କ'ଣ କରୁଛୁ ଲୋ? ତାସ ଖେଳୁଛୁ ଏକା ଏକା? ଏ ମା! ପରି, ହାଇ।
ଚିହ୍ନି ହିଁ ଥିବ।
ହଁ।
ହାଇ କହିବା ଦରକାର ହିଁ ନାହିଁ।
ଦରକାର ନାହିଁ ଆଉ।
ଲାଷ୍ଟ ଭିଡ଼ିଓ ମୁଁ କରିଥିଲି।
ଏ ମା!
ଏ ଭିଡ଼ିଓ ତମେ କରୁଛ।
ଆଚ୍ଛା, ଆରେ ଫୋନ୍, ମମିଙ୍କର ଫୋନ୍ ବାଜୁଛି, ନେଇକି ଦିଅ, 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 ଦିଅ। ସମସ୍ତେ ଏସି ଅନ୍ କରିକି ପୁରା କବାଟ। ଏ ଭୋଗ!
ଏବେ ଦେଖ, ଛୁଆମାନଙ୍କୁ ଦବା ହେଉଛି ଖାଇବାଟା। ଆଉ ଏଇଠି ଆପଣଙ୍କ ଖୁସି ମମ୍ ହିଁ ଛୁଆମାନଙ୍କୁ ଖାଇବା ଦେଉଛନ୍ତି। ଏପଟେ ଦେଖନ୍ତୁ, ଆପଣଙ୍କ ଖୁସି ମମ୍ କେମିତି ଛୁଆମାନଙ୍କୁ ଖାଇବା ବାଣ୍ଟୁଛନ୍ତି ଆଉ ଛୁଆମାନେ ଖାଉ ବିଛନ୍ତି। ୱାଓ!
ତାଙ୍କର ସ୍ପେଶାଲ ଖାଇବା। ମାଉସୀ ରାଗିବ। ଆଉ ଟିକେ ଯାଉନୁ।
ନାଇଁ ରେ, କାରବାର କରିବି କଣ?
ଆରେ ମୁଁ ଏଟା ରିଏଲିଟି ଆସିବନି ନା। ଆରେ ମୋ ପାଇଁ ସବୁ କରୁଛି। ଫୁଲ୍ ଏନ୍ଜୟ।
ଆଉ ଥରେ ମମି କହିଲୁ, କ'ଣ କହିଲୁ?
କ'ଣ କହୁନ ତମେ ମାନେ କହୁନ? ଫ୍ରାଏ ରାଇସ୍, ମଟନ୍, ଚାଉଳ, ଦହି ରାଇତା, ଫୁଲ୍ ଏନ୍ଜୟ। Fry rice, mutton.
ଚାଉଳ, ଦହି ରାଇତା, ଫୁଲ ଏନ୍ଜୟ। ଏଇଠି ପୁରା କ୍ଲୋଜ ମୁହଁ ଆଣିବୁ। ତଳ ନବୁ ନା ଟିକେ ଖାଇଦଉନୁ ମିଠା ଚାଉଳ।
ହଲା ହଲା।
ଆଜି ଖାନା କେମିତି ଥିଲା? ବସୁ, ଏଲିସା, ଖୁସି, ମସ୍ତ ନା? ମସ୍ତ ମସ୍ତ। ଏବେ ପରି ପୁରା ଭିଡ଼ିଓ କରି କରି ପୁରା ଥକିଗଲା, କହିଲା ଆଉ ମାଉସୀ ମୁଁ ବିଲକୁଲ ପାରିବିନି। ସେ କହିଲା ମୁଁ ଆଉ ପାରିବିନି। ତାର ସ୍ପେଶାଲ ହେଉଛି, ସମସ୍ତେ ପ୍ରାୟ ପ୍ଲେନ୍ ଭାତ ଆଉ ହେଉଛି କ'ଣ ଏଟା ପଲଉ ଖାଇଲେ, କିନ୍ତୁ ଇଏ ସ୍ପେଶାଲ କହିଲା ମୁଁ ପ୍ଲେନ୍ ଭାତ ଖାଇବି ନାହିଁ, ମୋ ପାଇଁ ସ୍ପେଶାଲ କ'ଣ ଦରକାର? ପଲାଉ, ମିଠା ପଲାଉ କେବଳ। ସେଥିପାଇଁ ତା ପାଇଁ ସ୍ପେଶାଲ ନାନୀ ବନେଇଥିଲା। ତ ତା ପାଇଁ କ'ଣ ସମସ୍ତେ ଟିକେ ଟିକେ ଖାଇଲେ, କିନ୍ତୁ ମଟନ୍ ସାଙ୍ଗରେ ସାଧା ପ୍ଲେନ୍ ଭାତ ଯେମିତି ଲାଗିବ ଥୋଡ଼ି ଏଟା ଇଏ ଲାଗିବ। କିନ୍ତୁ ତାକୁ ବହୁତ ପସନ୍ଦ ଯେହେତୁ ତା ଆଗରେ କହିଲେ ସେ ଟିକେ ରାଗିଯାଏ, ହଁ କି ନାହିଁ ପରି? ଆଉ ସେ ଇଏ ହେଲେ ଆମ ପିନନା। ପିନନା, ହାଏ ତ କର।
ଚୋପା ଲଗା ଖାଦ୍ୟ ଖିଆ ହଉଛି। କହିଲା ବା ଚୋପା ଲଗା।
ପିଣ୍ଟୁ।
ସେଇଟା ଶିଖିନି।
ପିଣ୍ଟୁ ନା, କ'ଣ କହିବ?
ସିଏ କ'ଣ କହିଲେଣି ଶୁଣୁ।
ନାଇଁ, ମୁଁ ମୁଁ ତମ କଥା କହୁଛି।
ସିଏ କହିଲାଣି ମୁଁ ଚୋପା ଖାଇବି ନା। କଣ କହୁଛୁ କହ। ସିଏ ଚୋପା ଧରିଛି, କହୁଛି ମୁଁ ଚୋପା ଖାଇବି ନା।
ଏ ମୋ ବଡ଼ ନାନୀ, ଇଏ ହେଲା ମୋର ମାନେ ବଡ଼ ନାନୀର ତଳେ ସେକେଣ୍ଡ ନାନୀ। ଆଉ ସେକେଣ୍ଡ ନାନୀଙ୍କର ଇଏ ହେଲା
ଇଏ ଦି ଜଣ ଦେଖା ହଉଛନ୍ତି ନା ନାଇଁ ଦି ଭଉଣୀ? ଏଟା ସବୁ ମିଛ କହୁଛି।
ସେ ଖାଲି ମଜାକରେ ପୋତି ଦଉଛନ୍ତି, କଥା କହିବାକୁ ଦଉନାହାନ୍ତି ମତେ। ପଳେଇଲା, ଏ ଦେଖିଲୁ।
ମନା କରି ଦେଇ ଦେଇଥିଲେ, 2 ଘଣ୍ଟା ଧରି ଖାଉଥିଲି। ପେଟ ବାହାରିଲା, କୋଲେଷ୍ଟ୍ରଲ ବାହାରିଲା।
ହଁ, ଆଉ କ'ଣ?
ସବୁ ପ୍ରକାର ଡିଜିଜ ବାହାରିବାରୁ ଉଠିଲି। ମେଡିକାଲ।
ଏଠି ମେଡିକାଲ।
ସମସ୍ତେ ଖାଇସାରିଲା ପରେ ତିନି ଭଉଣୀ ଏକା ସହିତ ବସି ଖାଉଛନ୍ତି। ଦେଖ, ଏଇ ଦେଖ, ୟାଙ୍କୁ ସମସ୍ତେ ଦେଖିନଥିଲେ, ଏଇଠି ଦେଖିଦିଅନ୍ତୁ। ମାଉସୀ, କିଏ କହିଦିଅ।
ତିନି ଭଉଣୀଙ୍କର ସ୍ପେଶାଲ ଖାଇବା। ଇଏ ମୋ ସବୁଠାରୁ ବଡ଼ ନାନୀ, ଇଏ ହେଲା ସେକେଣ୍ଡ ନାନୀ। ଆଉ ଗୋଟେ ନାନୀ ରାଉରକେଲାରେ, ସାନ ହେଲି ମୁଁ। ଆଉ ମୋ ଆଉ ସବୁଠାରୁ ଗୋଟେ ହେଲେ ବଡ଼ ଜିଜୁ। ସେକେଣ୍ଡ ଜିଜୁଙ୍କ ନାଁ ବି ପିଣ୍ଟୁ, ଆଉ ଆମର ଯୋଉ ରାଉରକେଲା ଜିଜୁ ତାଙ୍କ ନାଁ ବି ହେଉଛି ପିଣ୍ଟୁ।
ମମି।
ପିଣ୍ଟୁ, ଥାର୍ଡ ପିଣ୍ଟୁ।
ହଁ।
ଆଉ ଆମ ଲୋକଙ୍କୁ ତ ଜାଣିଥିବ।
ଆମ ଲୋକ ନାଁ ନେଉନାହାନ୍ତି, ଆଉ କ'ଣ କରିବା? ହଉ, ଦେଖନ୍ତୁ ସମସ୍ତେ ଏଠି କେମିତି ତିନି ଭଉଣୀ ଏକା ସହିତ ବସି ଖାଇବା ଏନ୍ଜୟ କରୁଛନ୍ତି ଆମ୍ବ ସହିତ।
ଯୋଉ ମଜା। ଆଉ ଗୋଟେ ଭଉଣୀ ମିସ୍ କରୁଛୁ ଯେ ଏନ୍ଜୟ।
ଦେଖିଲା, ଆଜି ରାତି ଫାର୍ଷ୍ଟ ଟାଇମ୍ ଆଉ ଗୋଟେ ଭଉଣୀର ଦେଖିଲା କେମିତି କହିଲେ ଫୁଲ୍ ଏନ୍ଜୟ ମସ୍ତି।
ଦେହ ଖରାପରେ ବି ତାର କଥା। ଏ ମା, ସମସ୍ତେ ପୁରା ଖାଇବି ଏଠି ଝଡ଼େଇ ହଉଛନ୍ତି ରେ, ସବୁ ଶୋଇକି ପୁରା ମସ୍ତ। ଇଏ ମା, ଇଏ ଭାଇ ଭଉଣୀଙ୍କର ଲଢ଼ାଇ। ଏଇ, ଚୁପ୍ ରୁହ। ମୋ ବିగ్ ଜିଜୁ, ବିగ్ ଜିଜୁ, ବିగ్ ଜିଜୁ, ହାଇ କର।
ହାଏ।
ଆମ ପିଣ୍ଟୁ ନନାଙ୍କର ନିଘୁଡ଼ ନିଦ, ସେ ପୁରା ଶୋଇଛନ୍ତି। ଆଉ ଆମେ ସବୁ ଏମିତି ଗପି ଗପି ବହୁତ ସମୟ ଚାଲିଗଲା ଏମିତି, ଆଉ ସରିଲା। ଆଉ ହଁ, ଦି ଭଉଣୀଙ୍କର ଓହୋ ଓହୋ, ମତେ ମିଶେଇ ନାହାନ୍ତି ରେ। ମୁଁ ଯାଏ ଟିକେ ମୁଁ ଏନ୍ଜୟ କରିଦିଏ। ଆମ ଭିତରେ ଏମିତି ସବୁ ଆଜି ମଜା ଫୁଲ୍ ମସ୍ତିରେ ହେଲା, ଆଉ ମସ୍ତିରେ ପୁରା ଆଜି ଦିନଟା ଗଲା। ତାପରେ ମୋର ଆଉ ଗୋଟେ ଭଉଣୀକି ଆମେ ସମସ୍ତେ ପୁରା ମିସ୍ କରୁଛୁ, ଲିଟନ ନାନୀ ଆଉ ଦି ସଡ଼ୁ ନାଇଁ, ଦି ସଡ଼ୁ ଅଛନ୍ତି, ଆମେ ତିନି ଭଉଣୀ ଅଛୁ। ଆଉ ମିସ୍ କରୁଛୁ ଆମେ ସମସ୍ତେ।
ମଟନ ଭାତ ଖାଇକି ମସ୍ତି କରୁଛୁ।
ଏ ଝଡ଼େଇ ହଉଛୁ ସବୁ। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିକି ସେୟାର କରିଦେବେ। ରହୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।
ସେ ପର୍ଯ୍ୟନ୍ତ ପରି ବାଏ। ପରି ପୁରା ଥକି ଯାଇଛି ପୁରା। ଓହୋ।
ହାଏ, ବାଏ।
ଖୁସି, ବର୍ଷା, କାହ୍ନା, ଏଠି ପିଣ୍ଟୁ ପୁରା ନିଦରେ ଶୋଇଛନ୍ତି।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ, ପସନ୍ଦ ହେଲେ
ପଇସା ଦବ। ମାଗଣାକୁ ଦେଖିବ ନା କଣ?
ଆମର ଏଠି କିଏ କାହାକୁ କ'ଣ କହୁଛି କେହି ବୁଝିପାରୁନାହାନ୍ତି।
ଆମେ କଣ ପାଗଳା?
ନାଇଁ, ପାଗଳା କାହିଁକି ହେବେ? ମୋ ଝିଅ ଶୋଇକି ଉଠିକି ତାର ନିଦ କମ୍ପ୍ଲିଟ୍ ହେଇଗଲାଣି। ଆମର ସବୁ ଏମିତି ଆମେ ସବୁ ଝଡ଼େଇ ହଉଛୁ ରହୁଛୁ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ଟା, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye, love you all, bye. ଏ ସମସ୍ତେ ବାଏ କର ରେ।